ଆକାଶ ମାର୍ଗରୁ କଟକ ସହର। ଡ୍ରୋନ୍ କ୍ୟାମେରାରେ କଟକ ସହରର ଦୃଶ୍ୟ ଉଠାଯାଇଛି। କଟକ କହ୍ନେଇପୁର ଅଞ୍ଚଳର ଦୃଶ୍ୟକୁ ଡ୍ରୋନ୍ କ୍ୟାମେରାରେ ଉଠାଯାଇଛି। ମହାନଦୀ କୂଳିଆ ବହୁ ଲୋକଙ୍କ ଘରେ ପଶିଲା ପାଣି, ବହୁ ଲୋକ ପାଣି ଘେରରେ ରହିଛନ୍ତି। ଆପଣ ଦେଖୁଥିବା ଚିତ୍ରଟି ବର୍ତ୍ତମାନ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଏହା ଉଠାଯାଇଛି ଏବଂ ଏହାଦ୍ୱାରା ପୁରା ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇପାରିବ। ଯଦି କିଏ କେଉଁଠି ଫସି ରହିଛନ୍ତି, ତାହେଲେ ମଧ୍ୟ ଉଦ୍ଧାର କରିବାରେ ସାହାଯ୍ୟ ବା ସହଯୋଗ ହୋଇପାରିବ। ପ୍ରକୃତରେ ଏହାକୁ କିଭଳି ପରିଚାଳନା କରାଯାଉଛି, ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ କ'ଣ ରହିଛି, ପୁରା ସୂଚନା ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆମେ ଚିତ୍ର ଦେଖୁଛେ ଡ୍ରୋନ୍ କ୍ୟାମେରାରେ, ଏ ତ ଆମେ କେବଳ ଚିତ୍ର ଦେଖୁନେ, ଏହାଦ୍ୱାରା ଆମେ ଉପକାର ମଧ୍ୟ ପାଇପାରିବା। ଯଦି କିଏ ଫସିଛନ୍ତି, କୌଣସି ଅସୁବିଧାରେ ଅଛନ୍ତି, ଏହାରି ମାଧ୍ୟମରେ ସୁରକ୍ଷିତ ଭାବରେ ଉଦ୍ଧାର ମଧ୍ୟ କରାଯାଇପାରେ। ଡ୍ରୋନ୍ କ୍ୟାମେରାର ବ୍ୟବହାର ଆବଶ୍ୟକତାକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ ବିଭୁ, ଯଦି ଆପଣ ଏ ଦୃଶ୍ୟକୁ ଦେଖିବେ, ଯେତେବେଳେ ଗୋଟେ ବିପଦ ଆସିଛି, ନଦୀ ବଢି ଆସିଛି କାଠଯୋଡି ଏବଂ ମହାନଦୀ ଅବବାହିକାରେ, ଇଏ ହଉଛି କଟକ ସହରର ଦୃଶ୍ୟ, ଯାହାକି କହ୍ନେଇପୁର ଅଞ୍ଚଳର, ଯୋଉଥିରେ କି ଫସି ରହିଥିଲେ ପରଦିନ ରାତିରେ ଯୋଉମାନେ 9 ଜଣ ସେଠୁ ଉଦ୍ଧାର ହେଲେ। ଏବଂ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଏଠି ସହର ଭିତରେ ଯୋଉ ବିଲ୍ଡିଂ ହେଇଛି ଏବଂ ସେ ବିଲ୍ଡିଂ ଭିତରେ ଯେମିତି ପାଣି ପଶିଲାଣି। ତେଣୁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବର୍ତ୍ତମାନ ଆପଣ ଏ ଚିତ୍ର କେବଳ ଉତ୍ତୋଳନ ନୁହଁ, ଯଦି କୋଉଠି କିଏ ଫସିକି ରହି ଯାଇଛି ତାକୁ ଉଦ୍ଧାର କରିବାରେ ମଧ୍ୟ ସକ୍ଷମ ହେଇପାରିବା ଆମେ। ଏବଂ ଆପଣ ଯଦି ଦେଖିବେ, ରାଜ୍ୟ ସରକାର ଯୋଉଭଳି ଭାବରେ ପରିଚାଳନା କରିବା ପାଇଁ ବର୍ତ୍ତମାନ ବାହାରିଛନ୍ତି ଏ ବନ୍ୟାର ସୁପରିଚାଳନା କରିବା ପାଇଁ, ଏବଂ ପ୍ରତ୍ୟେକ ଜିଲ୍ଲାକୁ ଜଣେ ଜଣେ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସେଇ କ୍ରମରେ ଡିକେ ସିଂ ଆସିଛନ୍ତି କଟକ ଜିଲ୍ଲା ଦାୟିତ୍ୱରେ। ଏବଂ କଟକ ଜିଲ୍ଲାରେ ଯୋଉ ତଳିଆ ଅଞ୍ଚଳ, ସେ ତଳିଆ ଅଞ୍ଚଳରେ ଯୋଉମାନେ ଲୋକ ରହୁଥିଲେ ସେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ସେ ଅନୁସାରେ ମଧ୍ୟ ସ୍ଥାନାନ୍ତରିତ ହଉଛନ୍ତି। ଏବଂ ଆମେ ଦେଖୁଛୁ ଯଦି ସକାଳ ତୁଳନାରେ ବର୍ତ୍ତମାନ ଉଭୟ ମହାନଦୀ ଏବଂ କାଠଯୋଡ଼ିରେ ପାଣି ବଢିଛି, ବନ୍ୟା ଜଳ ବଢୁଛି। ଏବଂ ଯୋଉ ବିଶେଷ ଭାବେ ଯୋଉ ବସ୍ତି ଲୋକ, ସେ ବସ୍ତି ଗୁଡିକ ବିଶେଷ ଭାବେ କାଠଯୋଡି ଏବଂ ମହାନଦୀ ପଠାରେ ହିଁ ଥାଏ ଏବଂ ସେ ବସ୍ତି ବାସିନ୍ଦା ବର୍ତ୍ତମାନ ରିଙ୍ଗ ରୋଡ ଉପରକୁ ଉଠି ଆସିଲେଣି। ତେଣୁ ଇଏ ଯୋଉ ଦୃଶ୍ୟ ଆପଣ ଡ୍ରୋନ କ୍ୟାମେରା ସାହାଯ୍ୟରେ ଦେଖୁଛନ୍ତି, ଇଏ କଟକ ସହରର ଦୃଶ୍ୟ, କହ୍ନେଇପୁର ଅଞ୍ଚଳର ଦୃଶ୍ୟ, ଯୋଉ ଦୃଶ୍ୟ କି କଏଦ କଲା ପରେ ଆମେ ଏଇଆ ହିଁ ଅନୁଭବ କରିପାରିବା ଯେ ପ୍ରକୃତରେ ଡ୍ରୋନ କ୍ୟାମେରାର ଉପଯୋଗିତା ବର୍ତ୍ତମାନ ସମୟରେ ବହୁତ ବଢିଯିବ। ଏବଂ ଏଇ ସମୟରେ ଯେତେବେଳେ କୌଣସି ବିପଦ ଆସିଛି, ନଦୀ ବଢି ଭଳି ବିପଦ ଆସୁଛି,
ବିଲକୁଲ ବିଭୂତି, ଡ୍ରୋନ୍ କ୍ୟାମେରାର କାର୍ଯ୍ୟ ଯେ କେବଳ ଫଟୋ ଉଠାଇବା ବା ଭିଜୁଆଲ ଉଠାଇବାରେ ସୀମିତ ରହୁନାହିଁ, ଏଇଭଳି କାର୍ଯ୍ୟରେ ମଧ୍ୟ ଲଗାଯାଇପାରେ ବା ପ୍ରାକୃତିକ ବିପର୍ଯ୍ୟୟରେ ସମୟରେ ମଧ୍ୟ ଡ୍ରୋନ୍ କ୍ୟାମେରାର ବ୍ୟବହାର କରି ମଣିଷ ସମାଜ ଗୋଟେ ପ୍ରକାର ଲାଭ ପାଇପାରିବ ବୋଧେ। ଏଇ ସନ୍ଦେଶ, ଏଇ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କର ମଧ୍ୟ ଚେଷ୍ଟା ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।